ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ମୋର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ଆଜିକାର ଏହି ସଭାରେ ମୁଁ ଅଭିନନ୍ଦନ। ଆଜି ଆମର ଆମେ ଆସିଥିଲୁ ଗୋଟିଏ ଅଲଗା ଟପିକ୍ ନେଇକି, ଯେଉଁଟାକି National Voter Day।
କହିବେ ନା ସେଟା
National Voter Day ତ ସେଇ ପ୍ରୋଗ୍ରାମରେ ଆସିଥିଲୁ। କିନ୍ତୁ ତା ଭିତରେ ଖୁସିର କଥା ଯେ ଆମର ବିଦ୍ୟାଳୟର ସମସ୍ୟା ଏବଂ ସମାଧାନ ବିଷୟରେ ଆଲୋଚନା କରିବାର ବି ବହୁତ ଗୋଟେ ଭଲ ସନ୍ଦେଶ ପାଇଲୁ।
ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ଶିକ୍ଷା କମିଟି ଅତି ଜରୁରୀ। ସଭାପତିମାନଙ୍କର ନିୟନ୍ତ୍ରଣ ଏବଂ ଆତ୍ମସଂଯମ ଦ୍ୱାରା ବିଦ୍ୟାଳୟର ଶୈକ୍ଷିକ ପ୍ରକ୍ରିୟା ଅତି ସୁନ୍ଦର ହୋଇଥାଏ। ସେଥିପାଇଁ ତ ଗଠନ କରାଯାଇଛି ଏଜୁକେସନ୍ କମିଟି ପ୍ରତି ଗାଁରେ। କଥା ହେବା ଭାଇଙ୍କ ସହିତ, ଆଜିର କାର୍ଯ୍ୟକ୍ରମ ଏବଂ ଆସନ୍ତା କାର୍ଯ୍ୟକ୍ରମ କିପରି ସଫଳ ହୋଇପାରିବ ଏବଂ ପାବୁରିଆ ଏହି ପ୍ରାଥମିକ ବିଦ୍ୟାଳୟ ଯେପରି ସୁନ୍ଦର ହୋଇପାରିବ, ତାକୁ ନେଇ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା। ମୁଁ ଏଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ସଭାପତି ଭାବରେ ନେଇଛି।
ଦାୟିତ୍ୱ ନେଇଛନ୍ତି। ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ଆସନ୍ତାକାଲି ଅର୍ଥାତ୍ 76 ସେଲିବ୍ରେସନ୍ କରିବ ଆମ ଦେଶ। ସେ ଦେଶ ଅବସରରେ, ସୁଯୋଗ ଅବସରରେ ଆପଣଙ୍କର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ କେମିତି କ'ଣ ପ୍ଲାନ୍ ରହିଛି, ସେ ବିଷୟରେ କ'ଣ ସଂକ୍ଷେପରେ କହିବେ ଟିକେ?
ସାର୍, ନା, ଆମର ତ ସାଧାରଣତନ୍ତ୍ର ଦିବସ ପ୍ରାୟ ସବୁ ବର୍ଷ ହେଉଥିଲା ସାର୍। ହେଉଛି। ଆମର ତ ସାରା ଭାରତ ବର୍ଷରେ ପାଳନ ହେଉଛି। ତା ସଙ୍ଗେ ସଙ୍ଗେ ସାର୍, ଆମର ଗୋଟେ ଦିନ ଆମେ ସମସ୍ତେ ଆମର ସାର୍ମାନଙ୍କ ସହିତ ଆଲୋଚନା କଲୁ, ସାର୍, ଆମେ ଗୋଟେ ଆନୁଆଲ୍ ଫଙ୍କସନ୍ ଜାନୁଆରୀ 26 ଦିନ ରଖିଲେ ସାର୍ କେମିତି ହେବ ବୋଲି ସାର୍ ଆଲୋଚନା ହେଲେ।
ଆଚ୍ଛା ଆଚ୍ଛା
ଆମର ଫକୀର ସାର୍, ନିଶଙ୍ଗ ସାର୍, ଚନ୍ଦନ ସାର୍, ଲକ୍ଷ୍ମଣ ସାର୍, ରେଖା ଦିଦି, ଦେବକୀ ଦିଦି, ଭୋଇ ସାର୍, ଅରୁପ ସାର୍, ଆମେ ସାର୍ ପତାକା ପୀଠ ପାଖରେ ଆମେ ସେ ଛିଡ଼ା ହେଇକିନା 10 ମିନିଟ୍ ସାର୍ ଆଲୋଚନା କଲୁ ସାର୍।
ଆଚ୍ଛା ଆଚ୍ଛା
ସାର୍, ବୈଠକ ବସିନି ସାର୍, ଆଲୋଚନା କଲୁ। ଆଲୋଚନା ମାଧ୍ୟମରେ ଆମର ତାପରେ ସାର୍ମାନଙ୍କର, ତାପରେ ସିଆର୍ ସାର୍ ମଧ୍ୟ ଆମେ ଅନୁରୋଧ କରିଥିଲୁ। ସେ ମଧ୍ୟ ଏ ବିଷୟରେ ଆଲୋଚନା ପାଇଁ ଆମକୁ ଆଗକୁ ନେଇଥିଲେ।
ଆଚ୍ଛା, ଆଚ୍ଛା।
ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି।
ନିହାତି ଭାବରେ ଆପଣ କହିବା କଥା, ଯେତେବେଳେ ବଡ଼ ବଡ଼ ସଫଳତା ଆରମ୍ଭ ହୁଏ, ଚାହା ଦୋକାନରୁ, ପାନ କେବିନରୁ, ଛୋଟ ଛୋଟ ଜାଗାରୁ ଆରମ୍ଭ ହୁଏ। ତେଣୁ ଆମେ ଆପଣମାନଙ୍କର ଇଚ୍ଛା ଶକ୍ତି ବୁଝିପାରୁଛୁ ଯେ ସିଆର୍ସି ସାର୍ଙ୍କର ଆନ୍ତରିକତା ଏବଂ ଏଇ ଅନୁଷ୍ଠାନ ଥିବା ସମସ୍ତ ଶିକ୍ଷକ ବୃନ୍ଦଙ୍କର ଅନୁଭୂତି, ଯାହା କାଲିକିର ପ୍ରୋଗ୍ରାମକୁ ସଫଳ କରିପାରିବ। ନିଶ୍ଚିତ ଭାବରେ ଆମେ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ନାଁ ଫକୀର ପ୍ରଧାନ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା ସାର୍, ଆମେ ଶୁଣିଲୁ 76 ସେଲିବ୍ରେସନ୍ ଦେଶ ଆସନ୍ତାକାଲି କରିବ। ତା ଅବସରରେ, ସୁଯୋଗରେ ଆପଣ ଏକ ଚିନ୍ତନ ପ୍ରକ୍ରିୟା କରିଛନ୍ତି, ଯାହାକି ପ୍ରାଇମେରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯିବ। କେମିତି କ'ଣ ରହିବ ସାର୍ ପର୍ବର ସେଇ ଅପୂର୍ବ ସମାରୋହ?
ଆଜ୍ଞା, ଇଏ 7:15ରେ ତ ଫ୍ଲାଗ ହୋଷ୍ଟିଂ ହେବ। ଫ୍ଲାଗ ହୋଷ୍ଟିଂ ପରେ ଆମର SMC କମିଟିର ସଭ୍ୟ, ଆମ ଟିଚର ସମସ୍ତେ କି ନଗର ପରିକ୍ରମା କରିବୁ। ତାପରେ ପୁଣି ନେକ୍ସଟ ଆମର ବୈଠକ ବସିବ। ସେ ବୈଠକରେ ଆମର ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ତାଙ୍କର ସଂକ୍ଷିପ୍ତ ଭାଷଣ ପ୍ରଦାନ କରିବେ।
ଅଭିଭାଷଣ ରଖିବେ। ଆଚ୍ଛା। କିଛି ସାର୍, ମାନେ ପ୍ରତିନିଧିମାନଙ୍କୁ ନିମନ୍ତ୍ରିତ ହେଇଛି ସାର୍?
ହଁ, ତ ନିଶ୍ଚୟ ନିମନ୍ତ୍ରଣ କରାଯାଇଛି। ଆମର ବିଧାୟକ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଛି। ହୁଏତ ସେ ଆମର ଉଦୟଗିରି ବିଧାୟକଙ୍କୁ ସେ ହୁଏତ ସମୟ ଦେଇପାରିବେ ନ ପାରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି।
ଆଚ୍ଛା ଆଚ୍ଛା
ଆଉ ଆମର ତ ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ତ ନିଶ୍ଚୟ ଆସିବେ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଶ୍ଚିତ ଆସିବେ। ଆଉ ଆମର ତ ସରପଞ୍ଚ ବି ସେ ନିଶ୍ଚୟ ସେ ରହିବେ। ଆଉ ଆମ କମିଟିର ସଭାପତି ତ ନିଶ୍ଚୟ ରହିବେ। ତତ୍ ସହିତ ଆମର କମିଟିର ସମସ୍ତ ମେମ୍ବରକୁ ଉପସ୍ଥିତ ପାଇଁ ଅନୁରୋଧ କରାଯାଇଛି।
ସାର୍, ଦେଖନ୍ତୁ, ବହୁତ ଦିନର ଅନୁଷ୍ଠାନ, ଅନୁଷ୍ଠାନର କିଛି ଆବଶ୍ୟକତା ରହିଛି। ଆଉ କେଉଁ କେଉଁ ଦିଗକୁ ଫୋକସ୍ କରିଛନ୍ତି, ଯାହାକି କାଲିକୁ ଉପସ୍ଥାପନା କରିବେ ଆପଣ, ଯାହାକି ବିଦ୍ୟାଳୟ ପାଇଁ ଆଗାମୀ ଦିନରେ ଇତିହାସ ତିଆରି ହୋଇପାରିବ?
ପ୍ରଥମତଃ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ବିଦ୍ୟାଳୟର କ୍ଲାସରୁମ୍, ମାନେ ଯେଉଁ ମାନେ ଯେଉଁ 2025 ମସିହାରେ ଯେଉଁ ଷ୍ଟାଣ୍ଡାର୍ଡ଼ ହେବା କଥା, ସେଇ ଷ୍ଟାଣ୍ଡାର୍ଡ଼ ନାହିଁ, ସେ ଉପରେ ଟିକେ ଫୋକସ୍ କରାଯିବ। ଦ୍ୱିତୀୟତଃ ପାନୀୟ ଜଳ ଉପରେ ଫୋକସ୍ କରାଯିବ। ତୃତୀୟତଃ ଆମର ଏନଭାୟରନମେଣ୍ଟ ଯେମିତି ଟିକେ ଡେକୋରେଟ୍ ହେଇପାରିବ, ସେ ଉପରେ ତିନିଟା ଦିଗ ଉପରେ ମୁଁ ଫୋକସ୍ କରିବାକୁ ଚାହୁଁଛି।
ଫୋକସ୍ ରହିବ। ସାର୍, ଆମେ ଶୁଣୁଥିଲୁ ଟିକେ ପୂର୍ବରୁ ସାର୍ କହୁଥିଲେ ଯେ ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ସୁନ୍ଦର ପ୍ରକ୍ରିୟା ଯେଉଁ ଆଟେଣ୍ଡାନ୍ସ ପ୍ରକ୍ରିୟା।
ସାର୍, ଆଟେଣ୍ଡାନ୍ସରେ ଯେଉଁମାନେ ପୂର୍ଣ୍ଣ ସଫଳତା ପାଇଛନ୍ତି, ସେମାନଙ୍କ ପାଇଁ କିଛି ଟେଷ୍ଟିମୋନିଆଲ, କିଛି ପ୍ରାଇଜ୍, କିଛି ମାନପତ୍ର କିଛି ଦେବାର କେମିତି ପ୍ଲାନ୍ କରିଛନ୍ତି କି ସାର୍, ଯାହାକି ଡ୍ରପ୍ ଆଉଟ୍କୁ ଏକ ଭିନ୍ନ ପରିଚୟ ଦେଇପାରିବ?
ଆଜ୍ଞା, ଯେଉଁମାନେ ଆମର 100% ହଉ, ଯଦି 100% ନହେଲା, 99% ହେଲେ ବି ତାଙ୍କ ପାଇଁ ଗୋଟେ ଆମର ପ୍ରୋତ୍ସାହନ ପାଇଁ ଗୋଟେ ସାର୍ଟିଫିକେଟ୍ ଦିଆହେବ, ତତ୍ ସହିତ ଗୋଟେ ମାନେ ଉତ୍ସାହିତ କରିବା ପାଇଁ ସିଲ୍ଡ ଦିଆଯିବ।
କିଛି ଗୋଟେ ଛୋଟ ଶୁଣିପାରିଲେ ଆମେ ସଂକ୍ଷେପରେ କାମ ଆଗକୁ ରହିଛି। କଥା ହେଉଥିଲେ ଯେ ଏକ ନୂଆ ସମ୍ଭାବନା ତିଆରି ହୋଇପାରିଛି। ପୂର୍ବବକ୍ତା କହୁଥିଲେ ଯେ ଷ୍ଟୁଡେଣ୍ଟ ରେସିଓ ଡେଭଲପମେଣ୍ଟ, ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ଏକ ସୁନ୍ଦର ପ୍ରକ୍ରିୟା କରାଯାଇଛି। ଦେଖିପାରିବେ ବାସ୍ତବିକ ଯେଉଁମାନଙ୍କର 90% ବା 100% ଆଟେଣ୍ଡାନ୍ସ ରହୁଛି, ଯଦି ସେମାନଙ୍କୁ କିଛି ଟେଷ୍ଟିମୋନିଆଲ ଦିଆଯାଏ, ପରବର୍ତ୍ତୀ ସମୟରେ ଏହି ବିଦ୍ୟାଳୟରେ ଛୁଆମାନେ ଫୁଲ ପରି ଛୁଟି ଆସିବେ। ଏ ଖବର ଆମେ ଏହି ଖବରରୁ ଜାଣିପାରୁଛୁ। ସାର୍, ଆପଣଙ୍କର ପରିଚୟ ସାର୍ ଟିକେ।
ଗଦାଧର ନିଶଙ୍କ, ସହକାରୀ ଶିକ୍ଷକ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାବୁରିଆ।
ବେଳେବେଳେ ସାର୍ ଚର୍ଚ୍ଚା ହୁଏ, ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ସହକାରୀ ଶିକ୍ଷକ ପୂର୍ଣ୍ଣ ମାତ୍ରାରେ ବିଦ୍ୟାଳୟକୁ ନିୟନ୍ତ୍ରଣ କରନ୍ତି। ଏହା ଆମେ ଆଜି ଜାଣିପାରିଲୁ ଯେ ବାସ୍ତବିକ ଆପଣଙ୍କର ଅଭିଭାଷଣ ବା ଆପଣଙ୍କର ଯେଉଁ ମୋଟିଭେସନ୍ ଥିଲା, ତାହା ସୁଚାରୁ ରୂପେ ସମ୍ପାଦନ କରୁଛି। ଯେ ସାର୍, ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ୍ ରହିବ, ଏ ପ୍ରୋଗ୍ରାମର ଡିସିପ୍ଲିନ୍ ପାଇଁ କ'ଣ ଦିପଦ ତଥ୍ୟ ରଖିବେ ଆଉ ଅଞ୍ଚଳବାସୀ କ'ଣ ରିକ୍ୱେଷ୍ଟ କରିବେ?
ଆମେ ଜଣେ ଶିକ୍ଷକ ହିସାବରେ ପ୍ରଥମ କର୍ତ୍ତବ୍ୟ ହେଲା ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠା ଏବଂ ଛାତ୍ର ବତ୍ସଳତା ସହିତ ଯଦି ଗଭୀର ସମ୍ପର୍କ ରଖିବା, ତାହେଲେ ଜଣେ ଶିକ୍ଷକ ବୃତ୍ତିଧାରୀ ବ୍ୟକ୍ତିକୁ ପ୍ରକୃତ ଉପଯୁକ୍ତ ଶିକ୍ଷକର ମର୍ଯ୍ୟାଦା ମିଳିବ।
ଗୋଟିଏ ପଦରେ ଶୁଣିପାରିଲେ ଡିସିପ୍ଲିନ୍ ଆଜ୍ଞା।
ସବୁ ପ୍ରକାର ପରିସ୍ଥିତିକୁ ମାନେ ନିଜେ ଆମେ ଆଡ଼ଜଷ୍ଟମେଣ୍ଟ କରିବା। Adjustment is best policy. ସବୁ କଥାରେ, ସବୁ ସମସ୍ୟାକୁ, ସବୁ
ଅସୁବିଧାକୁ ସମାଧାନ କରିବା।
ଅସୁବିଧାକୁ କେବଳ ସରକାରଙ୍କ ଉପରେ ନ୍ୟସ୍ତ କରି, ତାଙ୍କ ସରକାରଙ୍କ ଉପରେ ଦୋଷ ନଦି ଦେଇ ରହିଯିବାଟା ଗୋଟେ ଶିକ୍ଷକର ମୌଳିକ କର୍ତ୍ତବ୍ୟ ନୁହେଁ।
ଶୁଣିପାରିଲେ ସଂକ୍ଷେପରେ, ଆଡ଼ଜଷ୍ଟମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼, ଅନେକ ଅସୁବିଧାକୁ ସମାଧାନ କରିପାରିବ। ଆମ ପାଖରେ ଅଛନ୍ତି ଅନୁଷ୍ଠାନର ବା ଏ ଅଞ୍ଚଳର ଏବଂ କାର୍ଯ୍ୟରତ ଜଣେ ବିଆର୍ସି। ସାର୍, ଆପଣଙ୍କର ପରିଚୟ ରଖିବେ ସାର୍ ଟିକେ।
ମୋ ନାଁ ରବିନାରାୟଣ ସାହୁ, ପାବୁରିଆ ସିଆର୍ସିସି।
ଆଚ୍ଛା ସାର୍, ବିଦ୍ୟାଳୟକୁ ସକ୍ରିୟ କରିବାରେ ଅଫିସର୍ସ ବା ଯେଉଁ ବିଆର୍ସିସି, ସିଆର୍ସିସି ଯାହା ବି ଟିମ୍ ରହିଛି, ସେ ଟିମ୍ ତରଫରୁ ଆମେ ରିକ୍ୱେଷ୍ଟ ରଖିବୁ ଆପଣଙ୍କୁ, କାଲିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏହାର ଆକ୍ଟିଭେସନ୍, ଏହାର ଇନାଗୁରେସନ୍ସ, ଏହାର ପ୍ରେଜେଣ୍ଟେସନ୍ ଉପରେ କ'ଣ ସଂକ୍ଷେପରେ ତଥ୍ୟ ରଖିବେ ଟିକେ।
ସାର୍, ଆମର ଏଇଠି ପାବୁରିଆ କ୍ଲଷ୍ଟରରେ ନଅଟି ବିଦ୍ୟାଳୟ ରହିଛି। ସେଇ ଭିତରୁ ଏଇ ଅନୁଷ୍ଠାନଟି ସର୍ବ ପୁରାତନ, 1818 ମସିହାର ଏଇ ବିଦ୍ୟାଳୟ। ଆଉ ଏଇଠି ଅନେକ ଗୁଡ଼ିଏ ସୁଯୋଗ୍ୟ ସନ୍ତାନ ଏଇ ବିଦ୍ୟାଳୟରୁ ସୃଷ୍ଟି ହେଇଛନ୍ତି ଆଉ ସେମାନଙ୍କର ଅବଦାନ ମଧ୍ୟ ବହୁତ ଭଲ ରହିଛି। ଏବଂ ଆମର ବିଶେଷ କରି ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି, ତାଙ୍କର ସବୁବେଳେ ସକାରାତ୍ମକ ମନୋଭାବ ଆଜି ଏପରିକି ଏକ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଯୋଗାଇଛି।
ଶୁଣିପାରିଲେ ସଂକ୍ଷେପରେ ଏକ ଜିକେ, ପାବୁରିଆରେ ବିଦ୍ୟାଳୟ କେତେ ମସିହାରେ ତିଆରି ହୋଇଛି ତା ଆପଣ ଜାଣିପାରିଲେ। ଏହା ଏକ ଜିକେ ବୋଲି ଆମେ କହିପାରିବା। ଅଧିକାଂଶ ଭାଇ ଭଉଣୀମାନେ ଜାଣନ୍ତି ନାହିଁ ବିଦ୍ୟାଳୟର ସ୍ଥାପନର ଡେଟ୍ ଏବଂ ତା'ର ଇନଫର୍ମେସନ୍। କଥା ହେବା ଆଉ କିଛି ଭାଇଙ୍କ ସହିତ। ଜଣେ ପତ୍ରକାର ଭାବରେ ସମାଜର ସଂସ୍କାର ଦିଗରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ସାମ୍ବାଦିକମାନେ ଫୋର୍ଥ ପିଲର ଏକ ଆକ୍ଟିଭେସନ୍ ଆକ୍ଟିଭେଟର। ଗଣମାଧ୍ୟମ ଅନେକ ବିଷୟକୁ ସମାଧାନ କରିଥାଏ, ଯାହାକୁ ଆମେ ଗଣ ଏବଂ ମାଧ୍ୟମ ଉଭୟଙ୍କ ଭିତରେ ସେତୁ ସମାଧାନର ନୂତନ ପର୍ବ ତିଆରି କରନ୍ତି। ସାର୍, କ'ଣ କହିବେ, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିବ, କେମିତି ଡିସିପ୍ଲିନ୍ ରହିବ ଆଉ ଆପଣ କ'ଣ ଆଶା ରଖିଛନ୍ତି?
ସାର୍, ଆସନ୍ତାକାଲି ହେଉଛି 76ତମ ଗଣତନ୍ତ୍ର ଦିବସ, ଯାହାକି ଜାନୁଆରୀ 26 ତାରିଖ 2025 ମସିହା। ଆଉ ଏଇ ଯେଉଁ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 136 ବର୍ଷର ସ୍କୁଲ, 1889 ମସିହାରେ ସ୍ଥାପିତ ହୋଇଥିଲା ଏଇ ସ୍କୁଲ। ଆଉ ଏ ସ୍କୁଲର ମାନେ ବହୁତ ପୁରାତନ ସ୍କୁଲ। ଏ ସ୍କୁଲର ବହୁତ ଆମର ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ପଦପଦବୀରେ ବର୍ତ୍ତମାନ ବି ଅବସ୍ଥିତ ଅଛନ୍ତି।
ସାର୍, ସେମାନଙ୍କୁ ସାର୍ ଇନଭାଇଟେସନ୍ କରାଯାଇଛି ସାର୍?
ସେ ବିଷୟ ତ ଜାଣିନି, କିନ୍ତୁ ମୋ ନଜରରେ ଯେତିକି ଅଛି, ମୁଁ ସେତିକି ମୋ ସାଙ୍ଗସାଥିମାନଙ୍କୁ ବି କହିଛି।
ଯୋଗାଯୋଗ କରିଛି।
ଆସନ୍ତାକାଲିକି 76ତମ ଗଣତନ୍ତ୍ର ଦିବସ ପାଳିତ ହେବ। କାଲିକି ଆସିକି ଏଠି ଫ୍ଲାଗ।
ଆମ ମାଧ୍ୟମରେ କ'ଣ କହିବେ, ଯେଉଁମାନେ ବି ଡିଷ୍ଟାନ୍ସରେ ଅଛନ୍ତି, ଯେ ପାବୁରିଆ ପରି ଏକ ସ୍ମଲ୍ ଏରିଆରେ ଗୋଟେ ପାଳନ କରାଯାଉଛି, କ'ଣ ରିକ୍ୱେଷ୍ଟ ରଖିବେ ଆଜି ରିପୋର୍ଟର ଭାବରେ?
ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛି ଯେ ଏଇ ସ୍କୁଲରୁ ଆପଣମାନେ ଶିକ୍ଷା ଗ୍ରହଣ କରିଛନ୍ତି, ଆଉ ଶିକ୍ଷା ଗ୍ରହଣ କରିକି ଆଜି ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, କେହି ଚାଷୀ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଆପଣମାନେ ଏଇ ସ୍କୁଲକୁ ଗୋଟିଏ ଥର ଆସନ୍ତୁ, ଆପଣଙ୍କର ପୁରାତନ ସ୍ମୃତିକୁ ପୁଣି ଜୀବିତ କରନ୍ତୁ ଆଉ ଏ ସ୍କୁଲର ଉନ୍ନତି ପାଇଁ କିଛି ଆପଣ କାର୍ଯ୍ୟ କରନ୍ତୁ।
ସୁନ୍ଦର ଭାବରେ ଏକ ଗୋଟିଏ ସାମାଜିକ ଗଣମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ କନେକ୍ଟ କରିବା ପାଇଁ ସୁଯୋଗ ମିଳିଛି। ବର୍ତ୍ତମାନ ସାମ୍ବାଦିକ ଭାଇ କହୁଛନ୍ତି, ନିବେଦନ କରୁଛନ୍ତି, ବାସ୍ତବିକ ଏହି ବିଦ୍ୟାଳୟରୁ ପଢ଼ି ଯାଇଥିବା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଉଛି ଆଜିର ସୋସିଆଲ ମିଡ଼ିଆରେ। ଆସନ୍ତୁ, ଦେଖନ୍ତୁ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କିପରି ଭାବରେ ସାକାର ହେବାକୁ ଯାଉଛି। ଅଞ୍ଚଳବାସୀ ଚାହିଁଲେ ପ୍ରତ୍ୟେକ କାମ ଚଳଚଞ୍ଚଳ ହୋଇପାରିବ। ପାବୁରିଆ ଅଞ୍ଚଳରେ ଆସନ୍ତାକାଲି ଏକ ସୁନ୍ଦର ଶୈକ୍ଷିକ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ଏ ସଫଳତାରେ ଆପଣଙ୍କର ସହଯୋଗ କେମିତି ରହିବ?
ମାନେ କାଲି ଆସୁ, ଆମେ ଅଭିଭାବକ ହିସାବରେ ଆସିକି ପିଲାମାନଙ୍କୁ ସହଯୋଗ କରିକି।
ନିଶ୍ଚିତ ଭାବରେ। ଯେମିତି କୌଣସି ଛୁଆ ଇଲେକ୍ଟ୍ରିକ୍ ସକ୍, ଯେମିତି ଛୁଆ କୂଅରେ ପଡ଼ିଯିବା, କୌଣସି ଜାଗାରେ ମାନେ କିଛି ମାଡ଼ ହେଇଯିବା, ଏହାକୁ ଯେପରି ନ ଘଟେ ସେଥିପାଇଁ ଆପଣମାନେ ସତର୍କ ରହିବେ ନିଶ୍ଚିତ ଭାବରେ। ତେଣୁ ବିଦ୍ୟାଳୟ ଚାହୁଁଛି ଯେ କୌଣସି ଶିଶୁର ଯେମିତି କ୍ଷତି ନ ହେବ, ସେଥିପାଇଁ ଅଭିଭାବକ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଏବଂ ତାଙ୍କର ଦାୟିତ୍ୱ ରହୁଛି ପିଲାମାନଙ୍କୁ ଆଣିବା, ବସାଇବା, ଏପରି ଦୃଶ୍ୟକୁ ଦେଖିବା ଏବଂ ଦେଖାଇବା ସହିତ ଏରିଆର ଶୃଙ୍ଖଳିତକୁ ଅଧିକ ସାକାର କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି।
ଏବଂ SMC president ଏବଂ ମୋର ଅଭିଭାବକଗଣ ତଥା ଟିକାବାଲିରୁ ଆଗତ SKP ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଜଣେ ସମାଜସେବୀ ଏବଂ 1992 ମସିହାରୁ ସେ ଶିକ୍ଷାର ଆଲୋକ ଦେବା ପାଇଁ ଆମ ଅଞ୍ଚଳରେ ଅନେକ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ତ ଆଲୋଚନା କଲେ ସମୟ ନିଅଣ୍ଟ ହେବ। ମୋର ଅନୁରୋଧ ରକ୍ଷା କରି ସେ ଆସିକି ପହଞ୍ଚିଛନ୍ତି ଏବଂ ଅତି ସୁନ୍ଦର ବକ୍ତବ୍ୟ ରଖିଛନ୍ତି। ଯେମିତି ସକାରାତ୍ମକ ମନୋଭାବ, ଆମ ପାଖରେ ଯେତେ ଦକ୍ଷତା ଥାଉ ନା କାହିଁକି, ଯଦି ମନୋଭାବ ନାହିଁ, ପ୍ରତ୍ୟେକ କାର୍ଯ୍ୟ ଆମେ ଦୁଇ ପ୍ରକାର କରିଥାଉ। ପ୍ରଥମେ ହେଲା ଆମେ ଗୋଟେ ମନ ଭିତରେ ପ୍ରଥମେ ଆମେ ଚିତ୍ର, ଗୋଟେ ଘରଟି କରିବାକୁ ହେଲେ ପ୍ରଥମେ ଆମେ ମନ ଭିତରେ କରିଥାଉ ଏବଂ ତାପରେ ଆମେ ବାସ୍ତବ ରୂପ ତାକୁ ଦେଇଥାଉ। ସେଭଳି ଯଦି ମନ ଭିତରେ ଆମର ବିଦ୍ୟାଳୟ ପ୍ରତି କିଛି କରିବାର ପ୍ରଚେଷ୍ଟା ରହିବ ଏବଂ ବିଦ୍ୟାଳୟକୁ ନେଇ ସକାରାତ୍ମକ ମନୋଭାବ ରହିବ, ତେବେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହୋଇପାରିବ, ଶିକ୍ଷାର ଉନ୍ନତି ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସାର୍ କାଲିକି ମଧ୍ୟ ଆସିବେ ଆମର ସମ୍ମାନିତ ଅତିଥି ଭାବରେ, ତାଙ୍କର ବହୁମୂଲ୍ୟ ମତାମତ ବ୍ୟକ୍ତ କରିବେ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ କାଲି ଆସନ୍ତୁ ଏବଂ କେମିତି ବାର୍ଷିକ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ସେଥିପ୍ରତି ଆପଣଙ୍କର ମତାମତ ରଖିବେ ଏବଂ ସମସ୍ତେ ଉପସ୍ଥିତ ରହିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଟିକେ ମୁଁ ଫୋନ୍ କରିଥିଲି ତାଙ୍କୁ।
ପରେଡ ବିଶ୍ରାମ। ପରେଡ ବାଏଁ ମୁଡ଼।
ଖବର ପ୍ରସାରଣରେ ସାମାଜିକ ଗଣମାଧ୍ୟମର ଭୂମିକାକୁ ନେଇ ଆମ ଉପସ୍ଥାପନା ଦେଖିବା ପାଇଁ ନିବେଦନ, ସେୟାର କରିବା ପାଇଁ ଆବେଦନ। Thanks for watching program Basket Foundation.